ମୁଁ କହି କହିକି ମୋ ତଣ୍ଟି ପଡ଼ିଗଲାଣି। ରାଜ୍ୟପାଳଙ୍କ ପୁଅ କେସ୍ କ'ଣ ହେଲା? ସେ ମାଡ଼ ମାରି ଖସିଗଲେ, କହୁନ, ପାଟି କର, ତାର ଉତ୍ତରଟା ଦେବେ। ଚିକିଟି ମଦମୃତ୍ୟୁ ମାମଲାରେ ରାଜସ୍ୱ ପରିଷଦର ସଭ୍ୟଙ୍କୁ ନିଯୁକ୍ତି କରାଗଲା ତଦନ୍ତ କରିବେ ବୋଲି। ଦେଖିଲା ବେଳକୁ ରାଜସ୍ୱ ପରିଷଦର ସଭ୍ୟ ନଥିଲେ। ସେ ତଦନ୍ତ ରିପୋର୍ଟ କାହିଁ? ରଥଯାତ୍ରା ରିପୋର୍ଟ କାହିଁ? ରଥଯାତ୍ରାରେ ଯେଉଁ ଦଳା ଚକଟା ହେଲା, ମୃତ୍ୟୁ ହେଲା, ତା ବଳଭଦ୍ର ପଡ଼ିଗଲେ, ତା ରିପୋର୍ଟ କାହିଁ? ଚିତ୍ତରଞ୍ଜନ ଦାସ କମିଶନ ଗଠନ କଲେ, ତାକୁ ଘର କୁଆଡ଼େ ଦେଇନାହାନ୍ତି, ସେ ଟିଭିରେ ଦେଖାଉଛି ସବୁବେଳେ। ମେଜର ତାଙ୍କ ବାନ୍ଧବୀକୁ ଯେଉଁ ଅଟକେଇକି ମୁଖ୍ୟମନ୍ତ୍ରୀଙ୍କ ଭଣଜା ବୋଲି ସେ ଭିଡ଼ିଓରେ ଦାବି କରିଥିଲେ, ସିଏ କୁଆଡ଼େ ଗଲେ? ପାଣିକୋଇଲିରେ ଆଉ ଦୁଇଟି ହତ୍ୟାକାରୀ ଲୁଟେରା କୁଆଡ଼େ ଗଲେ? ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା, ତା କୁଆଡ଼େ ଗଲା ପାଣିକୋଇଲି ପାଇଁ? ସମ୍ବଲପୁର ମଣିପୁର ଶାଖାରୁ ଯେଉଁ ଆମର ଚୋରି ହେଇଥିଲା ସୁନା, ତାର କ'ଣ ରିପୋର୍ଟ? ନଭେମ୍ବର ମାସରେ ଯେଉଁ ସହଦେବ ନାୟକ ଘରେ ଯେଉଁମାନେ ବ୍ରାଉନ୍ ସୁଗାର ପକାଉଥିଲେ, ସିଏ ତାଙ୍କ ରିପୋର୍ଟ କ'ଣ? ତାଙ୍କୁ ଆପଣ ଆଇଡେଣ୍ଟିଫାଏ କଲେ କି? ସିସିଟିଭିରେ ତାଙ୍କ ଫଟୋ ଦେଖାଉଛି, ସେଥିରେ ମଧ୍ୟ ପୁଲିସ ଚୁପ୍। ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଦୁଇ ଜଣ ସମର୍ଥକଙ୍କୁ ମାରିଦିଆଗଲା, ସେଥିପାଇଁ କିଏ ଦାୟୀ? ଆପଣଙ୍କ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଡ୍ରାଇଭରର ମୁଣ୍ଡ ଦୋଷ ଥିଲା, ସେ ଡ୍ରାଇଭର କୁଆଡ଼େ ସମୀର ମହାନ୍ତିଙ୍କ ମୁଣ୍ଡକୁ ଫଟେଇଥିଲା। ପଚାରିଲି 8ଟା ପ୍ରଶ୍ନ, କୁହନ୍ତୁ, ଉତ୍ତର ଦିଅନ୍ତୁ। ଯେଉଁମାନେ ପାଟି କରୁଥିଲେ ତା ଉତ୍ତର ଦିଅ।